ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟିକୁ ନେଇକି ଫୋକସ_ପ୍ଲସ ଲଗାତାର ଭାବରେ ସେ ଗୁମରକୁ, ସେ ଦୁର୍ନୀତିକୁ ବାରମ୍ବାର ସାମ୍ନାକୁ ଆଣି ସାରିଛି। କିନ୍ତୁ ହେଲେ ବି ଏ ପର୍ଯ୍ୟନ୍ତ ଯିଏ ଦୋଷୀ, ଯିଏ ଏ ଲୁଟ୍ର ମାଷ୍ଟର ମାଇଣ୍ଡ ଶୁଭାଙ୍ଗୀ ରାୟ, ଯିଏକି ବର୍ତ୍ତମାନ ପାଇଁ ଏମ୍ଆଇ ଭାବରେ କାମ କରୁଛନ୍ତି ଯାଜପୁରରେ, ତାଙ୍କ ବିରୁଦ୍ଧରେ କିଭଳି ଭାବରେ ବିଞ୍ଝାରପୁର ବ୍ଲକର ସବୁଠୁ ବଡ଼ ଗହମ ଦୁର୍ନୀତିର ଅଭିଯୋଗ ଆସିଥିଲା, ଜଣେ ଯୁବ ସାମ୍ବାଦିକ ଏ ଅଭିଯୋଗକୁ ଆଣିକି ସାମ୍ନାକୁ ପହଞ୍ଚାଇବା ପରେ ସେତେବେଳେ ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ ଏବେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବଦନାମ କରାଯାଇଥିଲା। ମ୍ୟାଡ଼ାମ ମଧ୍ୟ ଜାଣିକି କିଛି ଆକ୍ସନ୍ ନେଇନଥିଲେ, କାହିଁକିନା ସରକାର ଥିଲା ବିଜେଡ଼ିର। କିନ୍ତୁ ଏବେ ବି ସରକାର ପରିବର୍ତ୍ତନ ହେବା ପରେ ଯେତେବେଳେ ଏ ଏମ୍ଆଇଙ୍କ ଉପରେ ତଦନ୍ତ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ମାଗିବା ପାଇଁ ଗଲେ ସାମ୍ବାଦିକ ନାଁରେ ଯାଇକି ଏତଲା ଦେଉଛନ୍ତି। ଆଉ ଇଏ ମ୍ୟାଡ଼ାମ ହେଉଛନ୍ତି ଶୁଭାଙ୍ଗୀ ରାୟ, ଯିଏକି କୁଇଣ୍ଟାଲ କୁଇଣ୍ଟାଲ ଗହମକୁ ଲୁଟ୍ କଲେ, ବିକିକି ଖାଇଲେ। ଏ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଯେତେବେଳେ ଜନମତ ବିରୋଧରେ ଆସିଲାଣି, ସାମ୍ବାଦିକମାନେ ତାଙ୍କର ଆରଟିଆଇରେ ବିଭିନ୍ନ ତଥ୍ୟ ମାଗିକି ସାମ୍ନାକୁ ଆଣିଲେଣି, ଇଏ ମ୍ୟାଡ଼ାମ କିଭଳି ଭାବରେ ଧମକ ଦେଉଛନ୍ତି ସାମ୍ବାଦିକଙ୍କୁ, ଆଉ ଯାଇକି କହୁଛନ୍ତି ମମକୁ ଅଭିଯୋଗ କରାଯାଉଛି, ଚାନ୍ଦା ମଗାଗଲା, ଯେଉଁଥିପାଇଁ କି ଆମେ ତାଙ୍କ ନାଁରେ ଏତଲା ଦେଲୁ। ଏହାକୁ ନେଇକି ମୋ ସହିତ ଯୋଡ଼ିଛନ୍ତି ଜୁମ୍ରେ ରାଣା ପ୍ରତାପ ମହାପାତ୍ର, ବିଞ୍ଝାରପୁର ଯୁବ ସାମ୍ବାଦିକ। ରାଣା ପ୍ରତାପ ମହାପାତ୍ର, ଶୁଣିପାରୁଛନ୍ତି ମୋତେ? ରାଣା ପ୍ରତାପ ମହାପାତ୍ର ଅଛନ୍ତି? ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆଉଥରେ ଯୋଡ଼ିବା ଚେଷ୍ଟା କରିବି, ପିସିଆରକୁ କହିବି ରାଣା ପ୍ରତାପକୁ ଲାଇନ୍ରେ ନିଅନ୍ତୁ। କେଉଁଭଳି ଭାବରେ ଜଣେ ଏମ୍ଆଇ ବା ଯୋଗାଣ ଅଧିକାରୀ ବିଞ୍ଝାରପୁର ବ୍ଲକରେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ତାଙ୍କ ସମୟରେ ଯେଭଳି ଭାବରେ ଦୁର୍ନୀତିର ଚରମ ସୀମାକୁ ଯାଇଥିଲା, ଯୋଗାଣ ବିଭାଗର ଗହମ ହେଉ, ଚାଉଳ ହେଉ, ଡାଲି ହେଉ, ଏମିତିକି କିରୋସିନ ତେଲ ପର୍ଯ୍ୟନ୍ତ ମଧ୍ୟ ଇଏ ଲୁଟ୍ କରିଥିଲେ। ଯେଉଁ ଖବରଟି ସେତେବେଳେ ବିଞ୍ଝାରପୁର ବ୍ଲକରେ ଏତେ ମାତ୍ରାରେ ତୀବ୍ର ଭାବରେ ବ୍ୟାପିଥିଲା, ଇଏ ମହିଳାଙ୍କୁ ଦେଖନ୍ତୁ ଆଉ ଚିହ୍ନନ୍ତୁ। ଆଉ ଆକୁ ନେଇକି ବର୍ତ୍ତମାନର ସରକାରରେ ସେତେବେଳେ ବିରୋଧ ଥିବା ବିଜେପି, ସେ ବବିତା ମଲ୍ଲିକ ହୁଅନ୍ତୁ, ନଟ ବେଉରିଆ ହୁଅନ୍ତୁ, ଅନ୍ୟ ନେତାମାନେ ହୁଅନ୍ତୁ, ଧାରଣା ଦେଇଥିଲେ, କହିଥିଲେ ତୁରନ୍ତ ୟାଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ପାଇଁ ସରକାର ଅଛି ଭାରତୀୟ ଜନତା ପାର୍ଟିର, ଯୋଗାଣ ମନ୍ତ୍ରୀ ଚୁପ୍, ସମବାୟ ମନ୍ତ୍ରୀ ଚୁପ୍। ଯାହା ଶୁଣିବା ପାଇଁ ମିଳୁଛି, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ଇସାରାରେ ଏ ମ୍ୟାଡ଼ାମ କାଳେ ଏତେ ଉତ୍ପାତ ହେଉଛନ୍ତି। ସେତେବେଳେ ସରକାରରେ ମ୍ୟାଡ଼ାମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲେ, କାହାର ନଜର ଲାଗୁନଥିଲା। ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ହେଇଯାଇଛି, ଯେଉଁଥିପାଇଁ କି କାହାକୁ ଆମେ ଏକଥା କହିପାରିବା, ଯେତେବେଳେ ଏତେ ଏତେ ବଡ଼ ଦୁର୍ନୀତି କରିକି ଏମାନେ ଆଜି ଖୁଲମ ଖୁଲା ଧମକ ଦେଇପାରୁଛନ୍ତି, ଏତଲା ଦେଇପାରୁଛନ୍ତି, ତାଙ୍କ ବିରୁଦ୍ଧରେ ଖବର କଲେ ମିଛ ଏତଲା ଦିଆଯିବ, ପୋଲିସ ବାନ୍ଧି ପକାଇବ, କିନ୍ତୁ ଏ ଦୁର୍ନୀତିଗ୍ରସ୍ତ ଲୋକଙ୍କ ଉପରେ ପ୍ରହାର କରିବ କିଏ? ଦାୟିତ୍ୱ କାହାର? ଯୋଗାଣ ମନ୍ତ୍ରୀ କୃଷ୍ଣ ମହାପାତ୍ର କହୁଛନ୍ତି, କୃଷ୍ଣ ପାତ୍ର କହୁଛନ୍ତି ଆମେ ବାଇଟ୍ ଦେଇପାରିବୁନି, ଏ ଘଟଣା ଜାଣିନୁ। ଦେଖନ୍ତୁ ଏ ରାଜ୍ୟରେ କିଭଳି ସରକାର ଚାଲିଛି, ଯେଉଁ ବିଭାଗର ମନ୍ତ୍ରୀ ଏ କଥା ଜାଣିନାହାନ୍ତି, ଖବରକୁ ଦେଖିବା ପରେ ବି କହୁଛନ୍ତି ଆମେ ପରେ ବାଇଟ୍ ଦେବୁ, ସିଙ୍ଗଲ ବୁମ୍ରେ ବାଇଟ୍ ଦେବୁନି। ତାମାନେ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଏଇ ମନ୍ତ୍ରୀମାନେ ସୁରକ୍ଷା ଦେଇକି ତାଙ୍କୁ ବଞ୍ଚାଇବା ପାଇଁ ପ୍ଲାନ୍ କରୁନାହାନ୍ତି ତ? ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲା, ଯେଉଁଠି ଡାଲି ଦୁର୍ନୀତିର କଥାକୁ ନେଇକି ପ୍ରମିଳା ମଲ୍ଲିକଙ୍କ ମନ୍ତ୍ରୀ ପଦ ଯାଇଥିଲା। ବର୍ତ୍ତମାନ ପାଇଁ ରାଣା ପ୍ରତାପ ମହାପାତ୍ର ଯୋଡ଼ିଛନ୍ତି ମୋ ସହିତ, ଯୁବ ସାମ୍ବାଦିକ, ଯିଏ ତଥ୍ୟ ଆଧାରରେ ଏ ଖବରଟିକୁ ସାମ୍ନାକୁ ଆଣିଥିଲେ। ରାଣା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ। କ'ଣ କହିବେ, ଆପଣଙ୍କର ଗୋଟିଏ ତଥ୍ୟ ବର୍ତ୍ତମାନ ପାଇଁ ସାରା ରାଜ୍ୟ ରାଜନୀତିରେ ମଧ୍ୟ ଖୋରାକ ଯୋଗାଇଲାଣି।
ନମସ୍କାର, କୁହନ୍ତୁ।
ଯେତେବେଳେ ଏତେ ବଡ଼ ସ୍କାମ୍ ହେଇଛି, ଗତ ସରକାରରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସରକାରରେ ମଧ୍ୟ ସେଇ ଅବସ୍ଥା। କ'ଣ ଲାଗୁଛି ଆପଣଙ୍କୁ, ନ୍ୟାୟ ମିଳିବ?
ଦେଖନ୍ତୁ, ନ୍ୟାୟ ମିଳିବା ତ ଇଏ ଏକ ପ୍ରକାର ସରକାରଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ବଡ କଥା ହଉଛି ଇଏ ଯୋଉ ଘଟଣା ବିଞ୍ଝାରପୁର ହେଇଛି, ଇଏ ସରକାରୀ କଳର ଇଏ ଗୋଟେ ରାକେଟ। ବିଞ୍ଝାରପୁର ଯୋଗାଣ ବିଭାଗର ଇଏ ଗୋଟେ ରାକେଟ ଏଠି କାମ କରୁଛି, ଯେ କି ଯୋଉ ଲୁଟତରାଜ କରିଛନ୍ତି, ଗହମ ଦୁର୍ନୀତିର ଲୁଟତରାଜ କରିଛନ୍ତି, ତା ଦେହରେ ପୂର୍ବତନ ଯୋଗାଣ ଅଧିକାରୀ ଯିଏ ଥିଲେ, ଯାଜପୁରର ଜିଲ୍ଲା ଯୋଗାଣ ଅଧିକାରୀ ଶେଖ ଆଲାଉଦ୍ଦିନ ଏବଂ ବିଞ୍ଝାରପୁରର ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟ, ପୂର୍ବତନ ଯୋଗାଣ ଅଧିକାରିଣୀ, ଓ ଡିଲର ସଂଘର ସଭାପତି ବୋଲାଉଥିବା ଜଣେ କଥାକଥିତ ବିଜେଡି ନେତା, ଇଏ ତିନି ଜଣଙ୍କର ମିଳିତ ଭଗତରେ ଏବଂ ଦଶରଥପୁର ଅଞ୍ଚଳର ଜଣେ କର ବାବୁ ଜଣେ ଥିଲେ କଣ୍ଟ୍ରାକ୍ଟର, ଚାରି ଜଣଙ୍କ ମିଲି ଭଗତରେ ଗହମ ଲୁଟ୍ ହେଇଛି। ଏଠି କୌଣସି ରାଜନୈତିକ ନେତୃବୃନ୍ଦଙ୍କର ହାତ ନାହିଁ। କିନ୍ତୁ ମ୍ୟାଡାମ ଶୁଭାଙ୍ଗୀ ରାୟ ଦୀର୍ଘ 14 ବର୍ଷ ଯେତେବେଳେ ବିଜେଡି ସରକାର ଅମଳରେ ବିଞ୍ଝାରପୁରରେ ରହିଲେ, ସେ ନିଜକୁ ଏଠି ଗୋଟେ ବିଜେଡି କର୍ମୀ ଭାବେ କାମ କରୁଥିଲେ, ଜନସାଧାରଣଙ୍କୁ କୁକୁର ମାଙ୍କଡ ଭଳି ବ୍ୟବହାର କରୁଥିଲେ। ଏ ସମ୍ପର୍କରେ ବାରମ୍ବାର ସେ ସରକାରକୁ ବିଭିନ୍ନ ଦାବି ଦେଲେ ମଧ୍ୟ ଏ କଥାକୁ କେହି କର୍ଣ୍ଣପାତ କରୁନଥିଲେ। ଆଉ ଶୁଭାଙ୍ଗୀ ରାୟଙ୍କର ଏତେ ପତିଆରା ବଢି ଯାଇଥିଲା, ଆପଣ ଦେଖନ୍ତୁ, 2017 ମସିହାରେ ମୁଁ ଯେତେବେଳେ ପ୍ରଥମେ ରାଜନୀତି ଆଡକୁ ଯାଇଥିଲି, ସାମ୍ବାଦିକତାରୁ ଆସିଥିଲି, ଶାସନ୍ଦା ପଞ୍ଚାୟତରେ ଗହମ ଚୋରି ଘଟଣା ହଉ, ବିଞ୍ଝାରପୁରରେ ଆପଣଙ୍କର ଅନ୍ତ୍ୟୋଦୟ ଚାଉଳ ଘଟଣା ହଉ, ଜଣେ ବିଧବା ମହିଳାଙ୍କର ଡିଲର ତାର 5 ବର୍ଷ ତାର ଅନ୍ତ୍ୟୋଦୟ ଚାଉଳ ଖାଉଥିଲା, ଏସବୁ ଘଟଣା ମ୍ୟାଡାମଙ୍କ କର୍ଣ୍ଣନଜରକୁ ଆସିଥିଲା ମଧ୍ୟ ମ୍ୟାଡାମ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଉ ପଇସା ଆଦାୟ କରିବାରେ ଏ ମ୍ୟାଡାମ ଥିଲେ ମାହିର। କିନ୍ତୁ ଯେତେବେଳେ 2023 ମସିହାରେ ଯେତେବେଳେ ଏ ଗହମ ବାବଦରେ ମୁଁ ଜାଣିଲି, ସୂଚନା ଅଧିକାର ଆଇନ ବଳେ ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଥିଲି, ଯେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଯୋଉ ତଥ୍ୟ ଦେଇଥିଲେ ଏବଂ ବ୍ଲକରୁ ଯୋଉ ତଥ୍ୟ ମିଳିଥିଲା, ତା ଦେହରେ ଆକାଶ ପାତାଳ ତଫାତ ଥିଲା ଏବଂ ସବୁ ଗୁଡିକ ଅନଲାଇନ ରିପୋର୍ଟ ଦେଇଥିଲେ। ଏ ସମ୍ପର୍କରେ ମୁଁ ଯେତେବେଳେ ସିଏସଓଙ୍କୁ ଭେଟିଥିଲି, ସିଏସଓ କହିଥିଲେ ଆମ ତଥ୍ୟ ଠିକ, ସେ ଏମଆଇ ର ତଥ୍ୟ ଭୁଲ। ପରବର୍ତ୍ତୀ ସମୟରେ ୟାକୁ ମୁଁ ବାରମ୍ବାର ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଆଣିଲା ପରେ ସିଏସଓ ତଥ୍ୟ ସାଙ୍ଗରେ ମିଳିକି ଯୋଗାଣ ବିଭାଗର ଅଧିକାରୀ ଶୁଭାଙ୍ଗୀ ରାୟ କଣ କଲେ, ସମାନ ତଥ୍ୟ ପ୍ରଦାନ କଲେ। ଏଇଠି ଗୋଟେ ପ୍ରଶ୍ନ ମୁଁ ଆଣିବି କି ଏ ତଥ୍ୟ ଆସିଲା, ତାପରେ ବାରମ୍ବାର ଆରଟିଆଇରେ ଭୁଲ ରିପୋର୍ଟ ଦେଲେ। ଶେଷରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ହେଲା ପରେ ଏ ଘଟଣାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିଲି। ବାରମ୍ବାର ଚିଠି ଲେଖିଲା ପରେ ଯୋଗାଣ ମନ୍ତ୍ରୀ ମଧ୍ୟ ଭେଟିଛି। ଯୋଗାଣ ମନ୍ତ୍ରୀଙ୍କର କଣ ଲାକୁନା ରହିଛି ଶୁଭାଙ୍ଗୀ ରାୟଙ୍କ ପାଖରେ ତାହା ତ ମୁଁ ଜାଣିନି, କିନ୍ତୁ ସରକାରୀ ଦପ୍ତରରେ ଅଧିକାରୀ ମାନେ ଯେଉଁଭଳି ଭାବେ ଲୁଟତରାଜ କରୁଛନ୍ତି, ବିଶେଷ କରି ଶୁଭାଙ୍ଗୀ ରାୟ ବିଞ୍ଝାରପୁର ରହି ଗୋଟେ ଗ୍ୟାଙ୍ଗ ତିଆରି କରିଛନ୍ତି, ଯୋଉ ଗ୍ୟାଙ୍ଗ ପୁରା ଯୋଗାଣ ବିଭାଗକୁ ବଦନାମ କରିଛନ୍ତି। ଶୁଭାଙ୍ଗୀ ରାୟ ବିଞ୍ଝାରପୁର
ରାଣା ପ୍ରତାପ, ବିଞ୍ଝାରପୁରରେ ମ୍ୟାଡାମ 14 ବର୍ଷ ରହିଲେ, 14 ବର୍ଷ ଗୋଟେ ବ୍ଲକରେ ନିର୍ଦ୍ଦିଷ୍ଟ ଭାବରେ ରହିଲେ। ମ୍ୟାଡାମ ଏତେ ପାୱାରଫୁଲ, ତାଙ୍କ ପଛୁ କିଏ ଥିଲେ? କୋଉ ନେତା ନେତ୍ରୀ ଥିଲେ ନା ନାହିଁ?
ନିଶ୍ଚିତ ଏଠି ବିଜେଡିର ହାତ ଥିଲା, ମ୍ୟାଡାମଙ୍କ ଆଶୀର୍ବାଦ ଥିଲା। ମୁଁ ଆପଣଙ୍କୁ ଟିକେ କହିଲା, ବିଜେଡିର ଜଣେ ନେତ୍ରୀ ଭାବେ ସେ କାମ କରୁଥିଲେ।
ଏବେ ବିଜେପି ନେତ୍ରୀ ହେଇଗଲେଣି।
ଆସିବେ ଏବେ କିନ୍ତୁ। ହଁ, ମ୍ୟାଡାମଙ୍କର ଗୋଟେ ଆଦତ ହଉଛି, ସେ ଏକଦମ ମାନେ ଭାରି ମାନେ ଆଖିରୁ ଲୁହ ଝରେଇ ପକେଇବେ, ଏମିତି ସେ ଇମୋସନାଲ ହେବେ। ସତରେ ଗୋଟା ପୁଣି ଗୋଟେ ଦଳର କର୍ମୀ, ଯେତେବେଳେ ବିପଦ ଆସେ ସେ ଏକଦମ ବହୁତ ଇମୋସନାଲ ଡ୍ରାମା କରନ୍ତି। ଏଟା ତାଙ୍କର ଜନ୍ମଗତ ଅଭ୍ୟାସ ମୁଁ କହିବି।
ଯାଉ, ଆପଣମାନଙ୍କର ବଡ଼ ସୌଭାଗ୍ୟ, ଆପଣଙ୍କ ବିଞ୍ଝାରପୁରରେ ଡାଲି ଦୁର୍ନୀତିକୁ ନେଇକି ସାରା ଓଡ଼ିଶା ଚର୍ଚ୍ଚାରେ ଥିଲା। ଏବେ ମଧ୍ୟ ଗହମ ଦୁର୍ନୀତି କଥାକୁ ଆପଣ ସାମ୍ନାକୁ ଆଣିଲେ, ତାକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଆକ୍ସନ୍ ଜିରୋ। ଗୋଟେ ଡାଲି ଦୁର୍ନୀତି କ୍ରାଇମବ୍ରାଞ୍ଚକୁ ପଳେଇଛି, ଏବେ ଆପଣ ଗହମ ଦୁର୍ନୀତି କଥା କେହି ଶୁଣୁନାହାନ୍ତି। ତାହେଲେ ଏବେ ଯେଉଁ ଦୁର୍ନୀତି ସବୁ ହେବ, ତା ଜଗିବ ତ କିଏ ତାକୁ ସବୁ?
କିଏ ଜଗିବ? ଆପଣ ଦେଖନ୍ତୁ, ଯୋଉ ସରକାର, ଆପଣ ଦେଖନ୍ତୁ, ଗୋଟେ ସରକାର ପରିବର୍ତ୍ତନ ହେଲା, ସରକାର କହିଲେ ଦୁର୍ନୀତି ଏବଂ ଦୁର୍ନୀତି ଖୋରକୁ ଛାଟ ବାଜିବ, ପ୍ରଶ୍ରୟ ଦିଆଯିବନି। କିନ୍ତୁ ଏ ଦୁର୍ନୀତି ଯେତେବେଳେ ସରକାର ଜାଣି ସାରିଲେଣି, ଇନକ୍ୱାରି ସରିଲାଣି, ତଦନ୍ତ ସରିଲାଣି, ଏ 548 କୁଇଣ୍ଟାଲ ଗହମ ଆଦୌ ବିଞ୍ଝାରପୁରକୁ ଆସିନି ଦାବି କରିବି। ଇଏ ଯୋଉ ରିପୋର୍ଟ, ଇନକ୍ୱାରି ରିପୋର୍ଟ ହେଇଛି, ତାହା କେବଳ ମନ ଗଢା ଏବଂ ଗୋଟେ ବୈଠକ କରାଯାଇ ଇନକ୍ୱାରି ରିପୋର୍ଟ କିଛି ନିରୀହ ଡିଲରଙ୍କୁ ବଳି ପକାହେଇଛି। କିନ୍ତୁ 548 କୁଇଣ୍ଟାଲ ଗହମ ବାଟେ ବାଟେ ବିକ୍ରି ହେଇଛି। ବର୍ତ୍ତମାନ ଏମାଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲରେଡି ଲେଖା ସରିଛି, କିନ୍ତୁ ଜିଲ୍ଲାର ଯିଏ ଅଛନ୍ତି ଯୋଗାଣ ଅଧିକାରୀ, ତାର କଣ ଲାକୁନା ରହିଛି, କାହିଁକି ଜିଲ୍ଲାପାଳଙ୍କୁ ସେ ତଦନ୍ତ ରିପୋର୍ଟ ଦଉନାହାନ୍ତି? ମୁଁ ବାରମ୍ବାର 3 ମାସ ହେଲାଣି ଇନକ୍ୱାରି ରିପୋର୍ଟ ସରିସାରିଲାଣି, 306 ପେଜର ଇନକ୍ୱାରି ରିପୋର୍ଟ ସରିଲା ପରେ ଜଣେ ଜିଲ୍ଲା ଅଧିକାରୀ କାହିଁକି ଦଉନାହାନ୍ତି? ସରକାରଙ୍କ କଥା କହି ଜିଲ୍ଲାପାଳ ବି ଶୁଣୁନାହାନ୍ତି। ସରକାର
ପିସିଆରଙ୍କୁ କହିବି, ରାଣା ପ୍ରତାପଙ୍କ ଅଭିଯୋଗ ଆସୁଛି, ପିସିଆରକୁ ମୁଁ କହୁଛି ଦିଲ୍ଲୀପ କୁମାର ପାଣିଗ୍ରାହୀଙ୍କୁ ଲଗାନ୍ତୁ, ଫୋନ୍ ଲଗାନ୍ତୁ, ଏବେ ଲଗାନ୍ତୁ, ଦେଖାଯାଉ ତାଙ୍କର ଫୋନ୍ଟା ଉଠାଉଛନ୍ତି କି ନାହିଁ। ଆଉ ଏ ମ୍ୟାଡ଼ାମ୍ ମଧ୍ୟ ଲଗାନ୍ତୁ, କାହିଁକିନା ବିନା କାରଣରେ ଏମାନେ ଯେଉଁଭଳି ଭାବରେ ଲୁଟ୍ କରି ଚାଲିଛନ୍ତି, ଆଉ ତାଙ୍କ ବିରୁଦ୍ଧରେ ଯିଏ ଖବର ଦେଖାଉଛି ତାଙ୍କ ବିରୁଦ୍ଧରେ ଯାଇକି ମିଛ ଏତଲା ଦେଉଛନ୍ତି ଯେ ଆମକୁ ଚାନ୍ଦା ମାଗିବା ପାଇଁ ଆସିଛନ୍ତି, ଆମେ ସେଥିପାଇଁ ଏତଲା ଦେଲୁ। ଏଭଳି ଜଣେ ମହିଷୀ ମହିଳାଙ୍କର ବାସ୍ତବ ଚରିତ୍ରଟା କ'ଣ ରାଜ୍ୟ ଦେଖନ୍ତୁ। ଫୋନ୍ ଲଗାନ୍ତୁ, ରାଣା ଅଭିଯୋଗ କରନ୍ତୁ, କ'ଣ କହୁଥିଲେ କୁହନ୍ତୁ, ଫୋନ୍ ଲାଗୁଛି। ହଁ, ଠିକ୍ ଅଛି, ଆମେ ତ ରାଣା ତାଙ୍କୁ ଫୋନ୍ ଲଗାଉଛୁ, କଥା ହେବା। ମୋତେ ପଦେ କୁହନ୍ତୁ, ଆପଣଙ୍କ ପାଖରୁ ଆମେ ଶୁଣିବା ପାଇଁ ଚାହୁଁଛୁ, ଏ ଯେଉଁ ଆରଟିଆଇରେ ଆପଣ ଏତେ ବଡ଼ ତଥ୍ୟଟିକୁ ସାମ୍ନାକୁ ଆଣିଲେ, ଏବେ ସୁଦ୍ଧା ସେଠି ଯିଏ ଭାରତୀୟ ଜନତା ପାର୍ଟିର ନେତ୍ରୀ ଅଛନ୍ତି ବବିତା ମଲ୍ଲିକ, ତାଙ୍କର କିଛି ଆକ୍ସନ୍ ନେବା ପାଇଁ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଆମେ କହିବା ପାଇଁ ଚାହୁଁଛୁ, ଏ ଯେଉଁ ବଡ଼ ସ୍କାମ୍ ହେଇଛି, ଗହମ ଦୁର୍ନୀତିର ସ୍କାମ୍କୁ ନେଇକି କ'ଣ ଥିଲା ରିପୋର୍ଟ, ଏ ପ୍ୟାକେଜ୍ ଦେଖନ୍ତୁ। ପ୍ୟାକେଜ୍ ଦେଖିଲା ପରେ ଆମେ ମଧ୍ୟ ଚେଷ୍ଟା କରିବୁ ସେ ଶୁଭାଙ୍ଗୀ ରାୟଙ୍କୁ ଆଉ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲାଇନ୍ରେ ଆଣିବା ପାଇଁ, ଏତେ ବଡ଼ ଦୁର୍ନୀତିର ସାମ୍ନା କରିପାରୁଛନ୍ତି କି ନାହିଁ। ଟିକେ ପ୍ୟାକେଜ୍ ଚଲାନ୍ତୁ, ପ୍ୟାକେଜ୍ ଦେଖାନ୍ତୁ।
ଶୁଭାଙ୍ଗୀଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନର ନୀରବତା ଉପରେ ଉଠିଲା ପ୍ରଶ୍ନ। ଗରିବର ଗହମ ଲୁଟି ଖାଇଥିବା ତତ୍କାଳୀନ ଯୋଗାଣ ଅଧିକାରୀ ଶୁଭାଙ୍ଗୀ ରାୟଙ୍କ ବିରୋଧରେ ତଦନ୍ତ ରିପୋର୍ଟ ରହିଛି। ଯାଜପୁର ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ ନ କରିବା ଏବଂ ଜିଲ୍ଲାପାଳ ସବୁ ଜାଣିଶୁଣି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ରିପୋର୍ଟ ନ ମାଗିବା କାହିଁକି ନା କେଉଁଠି ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ସନ୍ଦେହ ଘେରକୁ ଠେଲି ଦେଉଛି। ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଉଥିବା ବେଳେ ଶୁଭାଙ୍ଗୀ ରାୟଙ୍କ ପ୍ରତି କୋହଳ ମନୋଭାବ କାହିଁକି ବୋଲି ପ୍ରଶ୍ନ ଉଠୁଛି। 6 ଜଣ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଚୁପ୍ ହୋଇ ବସିଛି। ଏତେ ବଡ଼ ଦୁର୍ନୀତିକୁ ଚାପି ଦେବାକୁ ଉଦ୍ୟମ କରିବା ଓ ମୁଖ୍ୟ ଦୁର୍ନୀତିଖୋର ଅଧିକାରୀଙ୍କୁ ଖସାଇ ଦେବାକୁ ଚେଷ୍ଟା କରିବା କାହିଁକି ନା କେଉଁଠି ଏବେର ସରକାରଙ୍କ ପାରିବା ପଡ଼ିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାର୍ଯ୍ୟାନୁଷ୍ଠାନ ସପକ୍ଷରେ ବିଜେଡି ବିଜେପି। 14 ବର୍ଷ ଧରି ଗାଦି ମାଡ଼ି ବସିଥିଲେ ଶୁଭାଙ୍ଗୀ। ବିଞ୍ଝାରପୁରରେ ଏତେ ବଡ଼ ଗହମ ସ୍କାମକୁ ନେଇ ଉଭୟ ବିଞ୍ଝାରପୁର ବିଜେପି ଓ ବିଜେଡି ଶୁଭାଙ୍ଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛନ୍ତି। ତାହେଲେ ଜିଲ୍ଲା ପ୍ରଶାସନ ଏବଂ ସରକାର ପଛଘୁଞ୍ଚା ଦେଉଛନ୍ତି କାହିଁକି? ବିଜେପି ବିଞ୍ଝାରପୁର ବ୍ଲକରେ ଶୁଭାଙ୍ଗୀ ରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସରକାର ଥାଇ କାର୍ଯ୍ୟାନୁଷ୍ଠାନ ନ ନେବା ବିଜେପିର ଦୋମୁହାଁ ନୀତିକୁ ଦର୍ଶାଉଛି।
ଗହମ ଘଟଣା ତ ଆମେ ଦେଖିଥିଲେ, ଆମେ ବି ସେଗୁଡ଼ା ସବୁ ଯାଇଥିଲେ। କ'ଣ 6 ଜଣଙ୍କ ନାଁରେ ଗୋଟେ ଦେଇ ଦେଇଛନ୍ତି ଲକ୍ଷେ କେତେ ଟଙ୍କା ରିକଭରି କରିବା ପାଇଁ, ଏଇଟା ଭୁଲ କଥା। ତେଣୁ ଆମେ ପୁଣି ଆଗକୁ ଯିବା, ନିଶ୍ଚିତ କରାହବ। ଏବେ ବି ଜବାବ ଦେଇଛନ୍ତି କଲେକ୍ଟର, ସିଏ ତାକୁ ବନ୍ଧା ହବ।
ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି ଜିଲ୍ଲା ପ୍ରଶାସନ ଅଧୀନରେ ଯେଉଁ ଯୋଗାଣ ବିଭାଗରେ, ଯେ ଜଣେ ଯୋଗାଣ ବିଭାଗର ନିରୀକ୍ଷକ ଶ୍ରୀମତୀ ଯେଉଁ ଶୁଭାଙ୍ଗୀ ରାୟ, ସେ ମ୍ୟାଡ଼ାମ୍ 2022 ମସିହାରେ ବିଞ୍ଝାରପୁରରେ ଥିଲେ, MI ଥିଲେ। ସେଠି କ'ଣ ଦୁର୍ନୀତି କଲେ ଯେ 7 ଜଣ ଡିଲରଙ୍କୁ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। 1,23,700 ଟଙ୍କାର ଲକ୍ଷ ଟଙ୍କାର କ'ଣ ରିକଭର କାଳେ ହେଇଛି। ଜଣେ ଡିଲର, ଜଣେ ମହିଳା ଡିଲରଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ OPDR ଆକ୍ଟରେ ତାଙ୍କୁ ରିକଭର କରିବା ପାଇଁ ମଧ୍ୟ ସରକାର ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ତ ସେଇଭଳି ସ୍ଥଳେ ତତ୍କାଳୀନ ଜିଲ୍ଲା ଯେଉଁ ଆମର ବିଞ୍ଝାରପୁରର ଯିଏ MI ଥିଲେ ଶୁଭାଙ୍ଗୀ ରାୟ, ତାଙ୍କୁ କେବଳ ବଦଳି କରିଦିଆହେଇଛି ସୁକିନ୍ଦା ବ୍ଲକକୁ। କେବଳ ବଦଳି କରି ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ବିଞ୍ଝାରପୁରରେ 548 କୁଇଣ୍ଟାଲ ଗହମ ହଡପ ଘଟଣାର ତଦନ୍ତ ସରିଥିବା ବେଳେ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ସନ୍ଦେହ ଉପୁଜୁଛି। ଘଟଣାରେ ସାମିଲ ତତ୍କାଳୀନ ଯୋଗାଣ ଅଧିକାରିଣୀଙ୍କୁ ଘଣ୍ଟ ଘୋଡ଼ାଉଛି ଜିଲ୍ଲା ପ୍ରଶାସନ। ତଦନ୍ତ ରିପୋର୍ଟ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ବିରୋଧରେ ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ଯୋଗାଣ ଅଧିକାରିଣୀଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ କରୁଛି। ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।
ରଣାପତା ମହାପାତ୍ର, ଆପଣ ଶୁଣୁଥିଲେ ଆପଣଙ୍କ ଏ ଯେଉଁ ରିପୋର୍ଟଟି, ଆମେ ଦେଖୁଥିଲୁ ବିଜେପି ନେତ୍ରୀଙ୍କର ବୟାନ, ଆମେ ତ ଶୁଣିଛୁ ଏତେ ବଡ଼ ଦୁର୍ନୀତି ହେଇଥିଲା, ଆମେ ତ ଆକ୍ସନ୍ ନେବୁ, କିନ୍ତୁ ବାସ୍ତବରେ ଏମାନେ ମିଡ଼ିଆ ସାମ୍ନାରେ ଯାହା କୁହନ୍ତି ରିଏଲିଟି ତାଙ୍କର ସେୟା ଅଛି ନା ନାହିଁ?
ମିଡିଆ ସାମ୍ନାରେ ବିଜେପି ନେତ୍ରୀ କହୁଛନ୍ତି, ମୋ ସାଙ୍ଗରେ ତ ବିଜେପି ନେତ୍ରୀ ଯାଇଥିଲେ ମନ୍ତ୍ରୀଙ୍କ ପାଖକୁ। ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମନ୍ତ୍ରୀ ଗୋଟେ ମିନିଟରେ ଯେମିତି ଗାଈ ଗୋଟିଲା ଭଳିଆ କଣ ସେ ଗହମ ଖାଇଗଲା, ଇଏ ଖାଇଲା, ଠିକ ଅଛି ମୁଁ ତଦନ୍ତ କରିବି। କୁଆଡେ ଗଲେ ସେ ମନ୍ତ୍ରୀ? ବଡ ବଡ କଥା କହୁଥିଲେ ତଦନ୍ତ କରିବି, ସେ ଜିଲ୍ଲା ତଦନ୍ତକୁ ମୋର ଭରସା ନାହିଁ, ମୁଁ ଏଠୁ ଭୁବନେଶ୍ୱର ତଦନ୍ତକାରୀ ଅଫିସର ପଠେଇବି। କାହିଁ ମନ୍ତ୍ରୀଙ୍କର, ମୁଁ ଦେଖୁଛି ଯୋଗାଣ ମନ୍ତ୍ରୀଙ୍କର କଥା ଗୁଡା ବହୁତ ବଡ ବଡ, କିନ୍ତୁ କାମରେ ନୁହେଁ। ସେ ଜାଣନ୍ତି କି ଜାଣିକି ଯଦି କିଛି କୁହନ୍ତେ ବରଂ ଲୋକଲୋଚନକୁ ଆସୁଛନ୍ତି ଯୋଉ କଥା ନେଇକି, ମତେ ଲାଗୁନି ଇଏ କଣ କି ଜାଣନ୍ତି ବୋଲି। ତ ଯୋଗାଣ ମନ୍ତ୍ରୀଙ୍କର କାହିଁକି ଦୁର୍ବଳତା ରହୁଛି ଏମାନଙ୍କ ପ୍ରତି ମୁଁ ଜାଣିପାରୁନି ଘଟଣା ପ୍ରତି। ଇଏ ଘଟଣା ଗହମ ଘଟଣା ଗୋଟେ ବଡ କାମ, ହଜାର ହଜାର ଗରିବ ପେଟକୁ ଲାତ ମରା ହେଇଛି ଏ ଘଟଣା। କିନ୍ତୁ କାହିଁକି ଯୋଉ ସରକାର କହୁଛନ୍ତି ଦୁର୍ନୀତି ମୁକ୍ତ କରାଯିବ, ଦୁର୍ନୀତି ଖୋରକୁ ଦୁର୍ନୀତି ଛାଟ ଲାଗିବ, କାହିଁ ସରକାରଙ୍କର ଘୋଷଣା କୁଆଡେ ଗଲା? ଏ ଘଟଣା ତ ଆଜିକି ନୁହଁ, 2 ବର୍ଷ ହେଲାଣି ସରକାରକୁ ଆସିଲେଣି, କାହିଁକି ଘଟଣା? ତାଙ୍କରି ଦଳ ଲୋକମାନେ ଥାନା ଘେରାଉ କରୁଥିଲେ, ତାଙ୍କରି ଦଳ ଲୋକମାନେ, ସରକାର ଦଳ ଲୋକମାନେ ଥାନା ଘେରାଉ କରୁଥିଲେ, ସରକାର ଦଳ ଲୋକମାନେ ମଧ୍ୟ ଏମ୍ଆଇକୁ ଗିରଫ କରିବା ଦାବି କରୁଥିଲେ। କାହିଁକି ତା ସରକାର ତ ତାଙ୍କ କଥା ଶୁଣୁନି ନା କଣ?
ମାନେ ରାଣା ପ୍ରତାପ, ଆପଣଙ୍କ ଯାହା କଥାରୁ ଲାଗୁଛି ଆପଣଙ୍କର ଭରସା ପାଉନି ବର୍ତ୍ତମାନର ସରକାର ଉପରେ। ଏ ସରକାର ଆକ୍ସନ୍ ନେବ, ଆପଣଙ୍କ ଏ ଲଢ଼େଇରେ ସାମିଲ ହେବ ବି, ଆପଣ ଯେଉଁ ଲଢ଼େଇ ଆଜିକି 4-5 ବର୍ଷ ଲଢ଼େଇ ଚାଲିଛନ୍ତି, ଏ ଲଢ଼େଇରେ ଆପଣ ନ୍ୟାୟ ପାଇବେ, ଏ ଆଶା ଆପଣଙ୍କର ପାଉନି?
ସରକାରଙ୍କ ଉପରେ ମୋର କାହିଁ ପାଉନି, କାରଣ ସରକାର ଚିଠି ଲେଖୁଛନ୍ତି, ଅଫିସର ସରକାରଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଅଫିସର କହୁଛନ୍ତି ଇନକମ୍ପ୍ଲିଟ। ଯୋଉ ତମେ ସରକାର ଯୋଉ ଇନକ୍ୱାରି ରିପୋର୍ଟ ତଦନ୍ତକାରୀ ଦଳ ପଠେଇଲେ, ସେଇମାନେ ତ ଇନକ୍ୱାରି କଲେ ନା। ଇନକ୍ୱାରି କଲା ପରେ କଣ ରହିଲା ଇନକ୍ୱାରିରେ ଯେ ଇନକମ୍ପ୍ଲିଟ? ସିଓ ସହିତ ବାରମ୍ବାର କହୁଛନ୍ତି ଇନକମ୍ପ୍ଲିଟ ହେଇଛି। କଣ ଇନକମ୍ପ୍ଲିଟ ହେଇଛି? ଇନକମ୍ପ୍ଲିଟ 600 ପେଜର, 300 ପେଜର ଇନକ୍ୱାରି ରିପୋର୍ଟ ଫାଇଣ୍ଡିଂ ଲେଖା ସରିଛି କି ଶୁଭାଙ୍ଗୀ ରାୟଙ୍କ ଦାୟିତ୍ୱହୀନତା ଏବଂ କାର୍ଯ୍ୟ ଅନିୟମିତତା ଯୋଗୁଁ ଏଭଳି ଦୁର୍ନୀତି ହେଇଛି। ତାପରେ ବି କଣ ରହିଲା ଆଉ ବାକି କି ଏଟା କାହିଁକି ଜିଲ୍ଲାପାଳଙ୍କୁ ଜଣାଗଲାନି? ଜିଲ୍ଲାପାଳ ମଧ୍ୟ ବାରମ୍ବାର ଗ୍ରିଭାନ୍ସ ଜିଲ୍ଲାପାଳଙ୍କୁ ପକେଇଲା ବେଳେ ଜିଲ୍ଲାପାଳ ବି ଏଥିରେ କର୍ଣ୍ଣପାତ କରୁନାହାନ୍ତି, କଥା କାରଣ ଏଡେଇ ଦଉଛନ୍ତି।
ତାମାନେ ବର୍ତ୍ତମାନ ପାଇଁ ଯେଉଁ ଚର୍ଚ୍ଚା ଗତ ସରକାର ହେଉଥିଲା, ଆମକୁ ଯାହା ଶୁଣିବା ପାଇଁ ମିଳୁଛି, ଏ ମ୍ୟାଡ଼ାମଙ୍କ ସପକ୍ଷରେ ସମବାୟ ମନ୍ତ୍ରୀ ଅଛନ୍ତି କି?
ତେଣୁ କୋଉଠି ଭରସା ପାଇବ?
ତାଙ୍କ ଏରିଆରେ ସେ ବର୍ତ୍ତମାନ କାମ କରୁଛନ୍ତି, ଏମ୍ଆଇ ଅଛନ୍ତି?
ସମବାୟ ମନ୍ତ୍ରୀ କଣ ତା ବିରୁଦ୍ଧରେ କାଳେ ଥରେ ଏମ୍ଆଇଙ୍କ ବିରୁଦ୍ଧରେ କଣ କହିଥିଲେ କି ଏମ୍ଆଇ ଠିକ ସେ କାମ କରୁନାହାନ୍ତି କି ଶୁଣାଯାଉ ସମବାୟ ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଶୁଭାଙ୍ଗୀ ରାୟ ଅଛନ୍ତି। କାରଣ ଶୁଭାଙ୍ଗୀ ରାୟଙ୍କର ଏ ଆଦତ ଅଛି, ମାନେ ବିଜେଡି ବେଳେ ମ୍ୟାଡମ ମ୍ୟାଡମ ହଉଥିଲେ ବିଚାରପୁରରେ, ବର୍ତ୍ତମାନ ବିଜେପି ସମୟରେ ସେଠି ଭାଇ ଭାଇ ହଉଥିବେ, ଏଥିରେ କିଛି ଅସୁବିଧା ନାହିଁ। ତ ଆମକୁ ସନ୍ଦେହ ହଉଛି ବୋଧେ ଯୋଗାଣ।
ଆପଣଙ୍କର ଏ ଅଭିଯୋଗକୁ ନେଇକି ଯେତେବେଳେ ଫୋକସ ପ୍ଲସର ରିପୋର୍ଟର ମାନେ ଯାଉଛନ୍ତି, ଅନ୍ୟ ରିପୋର୍ଟର ମାନେ ଯାଉଛନ୍ତି, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମ୍ୟାଡ଼ାମଙ୍କର ମଧ୍ୟ ଲାଇଭ୍ ଭିଜୁଆଲ ଆମେ ରଖିଛୁ, ତାପରେ ଯାଇକି ସେ ଏତଲା ଦେଉଛନ୍ତି ଆମ ରିପୋର୍ଟର ନାଁରେ ଆଉ ଅନ୍ୟ ରିପୋର୍ଟର ନାଁରେ। ଆକୁ ନେଇ କ'ଣ କହିବେ?
ଯେତେବେଳେ ସରକାରୀ କଳ ଶାସନ କଳ ବ୍ୟବସ୍ଥା ଉପରେ ସାମ୍ବାଦିକ ଗୋଟେ ପ୍ରଶ୍ନ ଉଠେଇବ, ସେତେବେଳେ ଏମାନେ ମିଛ କେସ୍ କରେ। ଏଟା ହଉଛି ଆପଣ ଜାଣିଥିବେ, ମୁଁ ଜାଣିଛି, ଗଣମାଧ୍ୟମ ଉପରେ ଏଟା ଆଇନଗତ କାର୍ଯ୍ୟାନୁଷ୍ଠାନ ନହେଲେ କେସ୍ ହବ। ଇଏ କେସ୍କୁ ଡରିକି ଯଦି ଆମେ ଚାପି ଯିବା, ଏଗୁଡା ସବୁ ଭୟ ଦେଖେଇବା। ଯଦି ଆପଣ ସଚୋଟ ଅଛନ୍ତି, ଆପଣ ସରକାରୀ ଅଧିକାରୀ, ଆପଣ ସଚୋଟ ସାମ୍ବାଦିକଙ୍କୁ କଲେନି କି ଆଜ୍ଞା ମୁଁ ସେ ଇନକ୍ୱାରି ଚାଲିଛି, ସେ ବିଷୟରେ ମୁଁ କିଛି ଜାଣିନି, ତଦନ୍ତ ହେଲେ ତା ଜଣା ପଡିବ, ନ କହିକି ଆପଣ ବୁମକୁ ପେଲିଦବା କେତେ ଦୂର ଠିକ?
ଠିକ କଥା।
ଆପଣ କଣ କି ଆପଣ ନିଜକୁ କଣ ଭାବୁଛନ୍ତି? ଜଣେ ସାଧାରଣ ସରକାରୀ କର୍ମଚାରୀ, ସାଧାରଣ ଲୋକଙ୍କ ଦର ପଇସା ଟିକସ ପଇସା ଦରମା ନଉଛନ୍ତି, ସାମ୍ବାଦିକ ଶସ୍ତା ନାହିଁ, ତାକୁ ଜଣା ପଡୁଛି ଆପଣ ଚୋରି କରିଛନ୍ତି, ଦୁର୍ନୀତି କରିଛନ୍ତି, ଲୁଟ କରିଛନ୍ତି ସାମ୍ବାଦିକ।
ରାଣା ପ୍ରତାପ, ଆପଣଙ୍କର ଏତେ ଲମ୍ବା ଲଢ଼େଇ ଆଜ୍ଞା, ଦେଖନ୍ତୁ, ଗୋଟେ ଗୋଟେ ଦୁର୍ନୀତି ପାଇଁ ଆମେ ମିଡ଼ିଆ ହାଉସ୍ର ମାଲିକମାନେ ହୁଅନ୍ତି, ରିପୋର୍ଟରମାନେ ହୁଅନ୍ତୁ, ଥରେ ଦୁଇଥର ବଜେଇ ଦେବା ପରେ ସେମାନେ ନୀରବ ରହିଯାଆନ୍ତି। କିନ୍ତୁ ଆପଣଙ୍କ ଚେଷ୍ଟାକୁ ଆମେ ସାଧୁବାଦ ଦେଉଛୁ। 2022 ମସିହା ଠାରୁ ଆଜି 26 ମସିହା, ଆଉ କିଛି ସରିଯିବ ଅଳ୍ପ ଦିନ ପରେ। ଆପଣ ଏଇ ଲମ୍ବା ଲଢ଼େଇରେ ଆପଣଙ୍କୁ କେହି ସାଥ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାମାନେ ଆପଣ ଲଢ଼ିଥିଲେ ବିଜେଡ଼ି ସମୟରେ, ଏବେ ବିଜେପି ସରକାର ଅଛି, ତାମାନେ ଆପଣ ଆଉ ଲଢ଼ିବା ପାଇଁ ଇଚ୍ଛା କରିବେ ନା ନାହିଁ?
ବିଜୁ ସରକାର ଏ ଗହମରେ ଯେ ପର୍ଯ୍ୟନ୍ତ ଶୁଭାଙ୍ଗୀ ରାୟ ବନ୍ଧା ନ ହେଇଛି ଏବଂ ତା ସହିତ ତା ଶାଖା ପ୍ରଶାଖା ମାନେ ବନ୍ଧା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ତେଣିକି ମୁଁ ବଞ୍ଚିଲେ ବଞ୍ଚିବି, ତେଣୁ ଆଉ ଯାହା ହଉଛି ହେଇଯାଉ, ଏ ଲଢେଇ ଜାରି ରହିବ। ଏ ଲଢେଇ ସତ୍ୟ ଦିନ ସାମ୍ନାକୁ ଆସିବ ଏବଂ ସୁଦ୍ଧା ଯୋଉ ଶୁଭାଙ୍ଗୀ ରାୟର ଆଉ ଗୋଟେ ଶାଖା ମଧ୍ୟ ତାର ଦୁର୍ନୀତି ମଧ୍ୟ ଆସିଲାଣି ସାମ୍ନାକୁ, ଲକ୍ଷାଧିକ ଟଙ୍କା ବିଚାର ପରେ ଦୁର୍ନୀତି କରିଛି ଯୋଗାଣ ବିଭାଗ, ଏଟା ମଧ୍ୟ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ଆମେ ରାଣା ଆମେ କହିବା ପାଇଁ ଚାହୁଁଛୁ, ଆପଣଙ୍କ ଏଇ ଲଢ଼େଇକୁ ଆମେ ଆଗକୁ ନେବା ପାଇଁ ଫୋକସ ପ୍ଲସ ସେତେବେଳେ ବାରମ୍ବାର ମଧ୍ୟ ତାଙ୍କୁ ଆମେ ଫୋନ୍ କଲ୍ରେ ଚେଷ୍ଟା କରୁଛୁ ନେବା ପାଇଁ, ଫୋନ୍ ରିସିଭ୍ କରୁନାହାନ୍ତି। ଉଭୟ ଯୋଗାଣ ଅଧିକାରୀ ହୁଅନ୍ତୁ କି ଇଏ ମ୍ୟାଡ଼ାମ୍ ଖାଉ ମ୍ୟାଡ଼ାମ୍ ହୁଅନ୍ତୁ, କେହି ଫୋନ୍ ରିସିଭ୍ କରୁନାହାନ୍ତି, କିନ୍ତୁ ଥାନାରେ ଯାଇକି ଏତଲା ଦେଉଛନ୍ତି।
ନା ନା, ମ୍ୟାଡମଙ୍କର ଗୋଟେ ଆପଣ ଜାଣିନାହାନ୍ତି,
ଆକୁ ନେଇକି ଶେଷ କମେଣ୍ଟ କ'ଣ କରିବେ?
ଆପଣ ଜାଣିନାହାନ୍ତି ଶୁଭାଙ୍ଗୀ ରାୟ କାହା ଫୋନ ଉଠାନ୍ତି। ସେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ଫୋନ ଉଠାନ୍ତି, ବାକି ହ୍ୱାଟ୍ସଆପରେ ତାଙ୍କର ପର୍ସନାଲ ନମ୍ବର ଦେଇ କଥା ହୁଅନ୍ତି। ସେ କାହା ଫୋନ ଉଠାନ୍ତିନି। ଆଉ ସିଏ ସବୁ ଜାଣିଲେଣି କି ମୁଁ ତଦନ୍ତ ରିପୋର୍ଟକୁ ଘୋଡେଇକି ରଖିଛି, ତେଣୁ ସିଏ ଆଉ ବର୍ତ୍ତମାନ ଜାଣିଶୁଣି ସେ ଫୋନ ଉଠଉନାହାନ୍ତି।
ବଡ଼ ବଡ଼ ଦୁଃଖର ବିଷୟ ରାଣା ପ୍ରତାପ।
ତେଣୁ ଏଟା ସରକାରୀ ଏଟା ଲୁଚିବା କଥା।
ଦେଖନ୍ତୁ, ମ୍ୟାଡ଼ାମ୍ ବାରମ୍ବାର ଫୋନ୍ କରିବା ପରେ, ଆମ ପିସିଆରରୁ ଯିବା ପରେ ମ୍ୟାଡ଼ାମ୍ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଶୁଭାଙ୍ଗୀ ରାୟ କେତେ କୁଇଣ୍ଟାଲ ଗହମକୁ ହଡ଼ପ କରିଛନ୍ତି, ଖାଇଛନ୍ତି। ମିଡ଼ିଆକୁ ସାମ୍ନା କରିବା ପାଇଁ ତାଙ୍କର ସାହସ ନାହିଁ, କିନ୍ତୁ ଏତେ ଜୋର ମୁହଁ ଫାଟି ମାରୁଛନ୍ତି, ଧମକ ଦେଉଛନ୍ତି। ଆଉ ତାଙ୍କ ପଛରେ ଯେଉଁ ଯେଉଁମାନେ ଅଛନ୍ତି, ଆମେ ତ କାଲି ଆସନ୍ତାକାଲି ଯେଉଁ ଦିନ ଗୁଡ଼ିକ ଆସୁଛି, ଯୋଗାଣ ମନ୍ତ୍ରୀଙ୍କର ଯେମିତି ହଉ ପ୍ରତିକ୍ରିୟା ଆଣିବୁ, ଫୁଡ୍ କମିଶନର ଅବନୀକାନ୍ତ ସାହୁଙ୍କର ପ୍ରତିକ୍ରିୟା ଆଣିବୁ। ଯେ ପର୍ଯ୍ୟନ୍ତ ଏ ମ୍ୟାଡ଼ାମଙ୍କ ଉପରେ ଆକ୍ସନ୍ ନ ହେଇଛି, ଫୋକସ ପ୍ଲସରେ ଏ ଯାତ୍ରାର ବନ୍ଦ ହେବାର ନାହିଁ। ଧନ୍ୟବାଦ ରାଣା ପ୍ରତାପ ମହାପାତ୍ର, ଆପଣଙ୍କୁ ଦିନ ତମାମ ଆଜି ଆପଣ ଯୋଡ଼ିକି ଥିଲେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଏତେ ବଡ଼ ସୁନ୍ଦର ଷ୍ଟୋରିଟିଏ ସାମ୍ନାକୁ ଆଣିଛନ୍ତି ବିଞ୍ଝାରପୁର ଲୋକମାନଙ୍କ ପାଇଁ। ଆପଣ ଏ ଲଢ଼େଇ କରୁଛନ୍ତି, ଏ ଲଢ଼େଇରେ ଆପଣଙ୍କ ସହିତ ଫୋକସ ପ୍ଲସ ସର୍ବଦା ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ଷ୍ଟୋରି, ଇଏ କାହାଣୀ ନୁହେଁ, କୋଭଳି ଭାବରେ ଗରିବ ଲୋକଙ୍କ ପାଇଁ ଆସୁଥିବା ଡାଲି ଚାଉଳ ଆପଣ ତ ହଡ଼ପ ଦେଖିଥିଲେ, ଆଜି ଗହମ ହଡ଼ପ ହେଇଛି।
ପୁଣି 500ରୁ 550 କୁଇଣ୍ଟାଲରୁ ଉର୍ଦ୍ଧ୍ୱ। ଖାଲି ଏତିକି ନୁହେଁ, ଗୋଟିଏ ତଥ୍ୟରେ ଏତିକି ବାହାରିଛି। ଯଦି ଆମେ ଦେଖିବା, ଗତ 14 ବର୍ଷ ଭିତରେ ବିଞ୍ଝାରପୁରରେ ଯିଏ ଏମ୍ଆଇ ଭାବରେ ଥିଲେ ଶୁଭାଙ୍ଗୀ ରାୟ, ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛନ୍ତି। ସେ କିରୋସିନ ହେଉ, ତେଲ ହେଉ କିମ୍ବା ଡାଲି ଚାଉଳ ହେଉ। ଏକ ବାଇଟ୍ ଅଛି, ବାଇଟ୍ର ଦେଖିଦେବା କ'ଣ ବାଇଟ୍ରେ ପ୍ରତିକ୍ରିୟା ଆସୁଛି।
ରିକଭରି କରିବା ପାଇଁ ଏଇଟା ଭୁଲ କଥା। ତେଣୁ ଆମେ ପୁଣି ଆଗକୁ ଯିବା, ନିଶ୍ଚିତ କରାହବ। ଏବେ ବି ଜବାବ ଦେଇଛନ୍ତି କଲେକ୍ଟର, ସିଏ ତାକୁ ବନ୍ଧା ହବ।
548 କୁଇଣ୍ଟାଲ ଗହମ ଗରିବ ହିତାଧିକାରୀଙ୍କ ପାଖକୁ ଆସି ଏହା ବାଟବଣା କରାଯାଇଛି। ଏ ସମ୍ପର୍କରେ ମୁଁ ସୂଚନା ଅଧିକାର ଆଇନ ବଳରେ ପ୍ରଥମେ ଯାଜପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏ ସମ୍ପର୍କରେ ମାଗିବା ପରେ ତାର ମାସେ ଦେଢ଼ ମାସ ପରେ ଏ ତଥ୍ୟ ସାମ୍ନାକୁ ଆସିଲା, ଯାହାକି ଜିଲ୍ଲାର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କର ଗୋଟେ ତଥ୍ୟ ଏବଂ ଆମର ବିଞ୍ଝାରପୁର ବ୍ଲକରୁ ଗୋଟେ ତଥ୍ୟ ମଧ୍ୟ ଆସିଲା। ଦୁଇଟି ତଥ୍ୟ ଯେତେବେଳେ ମୁଁ ଦେଖିଲି, ପାଖାପାଖି 700ରୁ 800 କୁଇଣ୍ଟାଲର ଫରକ ଆସୁଛି ବିଞ୍ଝାରପୁର ତଥ୍ୟ ଉପରେ। ଶୁଭାଙ୍ଗୀ ରାୟ ଯିଏ ଅଛନ୍ତି, ଯୋଗାଣ ନିରୀକ୍ଷକ ଥିଲେ ସେତେବେଳେ ଯେଉଁ ତଥ୍ୟ ଦେଇଥିଲେ ତାର ତାଳମେଳ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ସୂଚନା ଯେଉଁ ଦେଇଥିଲେ ତଥ୍ୟ, ତାହା ତାଳମେଳ ଖାଇଲା ନାହିଁ। ସନ୍ଦେହ ବଢ଼ିଲା। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ଯିଏ ଥିଲେ ଶେଖ ଆଲାଉଦ୍ଦିନ, ତାଙ୍କୁ ପଚାରିବାରୁ ସେ ତାଙ୍କ ତଥ୍ୟକୁ ଗ୍ରହଣ କଲେ। କିନ୍ତୁ ମୁଁ ବାରମ୍ବାର ଏହା ରିଜିଟ୍ ହେଲି, ଏମ୍ଆଇ କ'ଣ କଲେ, ବିଞ୍ଝାରପୁର ବ୍ଲକକୁ ଆଉ ଗୋଟେ ତଥ୍ୟ ଦେଲେ, ଯାହାକି ଜିଲ୍ଲାର ତଥ୍ୟ ସାଙ୍ଗରେ ସମାନ କରିକି ଗୋଟେ ତଥ୍ୟ ଦେଇଦେଲେ ଏବଂ ଲେଖା ହେଇଥିଲା ସମସ୍ତ ତଥ୍ୟ ପୋର୍ଟାଲରେ ଅନଲାଇନ୍ ତଥ୍ୟ। କିନ୍ତୁ ଅନଲାଇନ୍ ତଥ୍ୟରେ ଏଠି ପ୍ରଶ୍ନ ଉଠିଲା, ଯଦି ଅନଲାଇନ୍ ତଥ୍ୟ ଥିଲା ତେବେ ଏ ତଥ୍ୟ, ପୁରୁଣା ତଥ୍ୟ ଏମ୍ଆଇ ଆଣିଲେ କୋଉଠୁ ଏବଂ ନୂଆ ତଥ୍ୟ ଫେରେ ଆଣିଲେ କୋଉଠୁ? ଜଣେ ଦୁର୍ନୀତିଖୋର ଅଧିକାରିଣୀଙ୍କ ଉପରେ ଉପରସ୍ଥ ଅଧିକାରୀମାନେ ଏଭଳି ଆଚରଣ ଆଣିବେ କିମ୍ବା ଏଭଳି ଘଣ୍ଟ ଘୋଡ଼େଇବେ, ଜିଲ୍ଲାର ପରିସ୍ଥିତି ଆପଣମାନେ ଚିନ୍ତା କରିପାରୁଥିବେ କ'ଣ ହେବ। ତେଣୁ ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଗହମ ଦୁର୍ନୀତିରେ ଲିପ୍ତ ଶୁଭାଙ୍ଗୀ ରାୟଙ୍କୁ ତୁରନ୍ତ ଗିରଫ କରିବାକୁ ମୁଁ ଦାବି କରୁଛି।
540 କୁଇଣ୍ଟାଲ, 41 କୁଇଣ୍ଟାଲ ଗହମର ତଦନ୍ତ, ଯେଉଁ ଗହମ ସେ ସମୟରେ ବିଞ୍ଝାରପୁର ଯୋଗାଣ ଅଧିକାରିଣୀ ଟୋଟାଲି ବିଞ୍ଝାରପୁରକୁ ଆଣିନଥିଲେ, ସେ କଥା ସେତେବେଳେ SOCO, COCO ମତ ରଖିଥିଲେ ଏବଂ ତାକୁ ଜାଲ ଟିପଚିହ୍ନ ଦସ୍ତଖତ ଆକାରରେ ବଣ୍ଟନ ପ୍ରକ୍ରିୟା କରାଯାଇଛି ବୋଲି ସେ କହିଥିଲେ। ଏବଂ ଯେତେବେଳେ ଆମେ ସରକାର ଆସିଲା ଏବଂ ଦଳ ତରଫରୁ ମଧ୍ୟ ଇଏ ସମ୍ପର୍କରେ ସ୍ୱର ଉଠିଲା, ଆପଣମାନଙ୍କର ସ୍ୱର ଶାଣିତ ହେଲା, ସେତେବେଳେ ସରକାର ଆକୁ, ଜିଲ୍ଲା ପ୍ରଶାସନ ଆକୁ ଇନକ୍ୱାରି କଲେ। କିନ୍ତୁ କାହିଁକି 60 କୁଇଣ୍ଟାଲ ଗହମ ଆତ୍ମସାତ ହେଇଛି ବୋଲି କରି ମାତ୍ର 6 ଜଣ ଡିଲରଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏ ପର୍ଯ୍ୟନ୍ତ ଶୁଭାଙ୍ଗୀ ରାୟ ଯିଏ ହେଉଛନ୍ତି ଏଇ ସ୍କାମର ମୁଖ୍ୟ ନାୟିକା ଏବଂ ଡିଲର ସଂଘର ଅଘୋଷିତ ସଭାପତି ତଥା ନରୁଆ ସମବାୟ ସମିତିର ସମ୍ପାଦକ କହୁଥିବା ନାରାୟଣ ଜେନା ଯେ, ସେଥିରୁ ତାଙ୍କୁ ଏବଂ ନରୁଆ ସମବାୟ ସମିତିକୁ ମଧ୍ୟ କାହିଁକି ଅନ୍ତର ରଖାଯାଇଛି, ଇଏ କଥା ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସିଏ ମଧ୍ୟ ଜବାବ ରଖିଛନ୍ତି। ଖୁବ୍ ଶୀଘ୍ର ଶୁଭାଙ୍ଗୀ ରାୟଙ୍କ ଉପରେ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ।
ମୁଁ ତ ଶୁଣି ଆଶ୍ଚର୍ଯ୍ୟ ହେଉଛି, ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି ଜିଲ୍ଲା ପ୍ରଶାସନ ଅଧୀନରେ ଯେଉଁ ଯୋଗାଣ ବିଭାଗରେ, ଯେ ଜଣେ ଯୋଗାଣ ବିଭାଗର ନିରୀକ୍ଷକ ଶ୍ରୀମତୀ ଯେଉଁ ଶୁଭାଙ୍ଗୀ ରାୟ, ସେ ମ୍ୟାଡ଼ାମ୍ 2022 ମସିହାରେ ବିଞ୍ଝାରପୁରରେ ଥିଲେ, ଏମ୍ଆଇ ଥିଲେ। ସେଠି କ'ଣ ଦୁର୍ନୀତି କଲେ ଯେ 7 ଜଣ ଡିଲରଙ୍କୁ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। 1,23,700 ଟଙ୍କାର ଲକ୍ଷ ଟଙ୍କାର କ'ଣ ରିକଭର କାଳେ ହେଇଛି। ଜଣେ ଡିଲର, ଜଣେ ମହିଳା ଡିଲରଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ OPDR ଆକ୍ଟରେ ତାଙ୍କୁ ରିକଭର କରିବା ପାଇଁ ମଧ୍ୟ ସରକାର, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ତ ସେଇଭଳି ସ୍ଥଳେ ତତ୍କାଳୀନ ଜିଲ୍ଲା ଯେଉଁ ଆମର ବିଞ୍ଝାରପୁରର ଯିଏ ଏମ୍ଆଇ ଥିଲେ ଶୁଭାଙ୍ଗୀ ରାୟ, ତାଙ୍କୁ କେବଳ ବଦଳି କରିଦିଆହେଇଛି ସୁକିନ୍ଦା ବ୍ଲକକୁ। କେବଳ ବଦଳି କରି ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲଗାତାର ଭାବରେ କେତେ କେତେ ବଡ଼ ଅଭିଯୋଗ ଆସୁଛି, ସମସ୍ତେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ କହୁଛନ୍ତି ଆମେ ଆକ୍ସନ୍ ନେମୁ, ବାନ୍ଧିମୁ, ମୁଖ୍ୟ ନାୟିକା କହୁଛନ୍ତି ମାଷ୍ଟର ମାଇଣ୍ଡର ଏ ଦୁର୍ନୀତିର, କିନ୍ତୁ ଏ ପର୍ଯ୍ୟନ୍ତ ଆକ୍ସନ୍ ନାହିଁ। ମୁଁ ଆଉଥରେ ଅନୁରୋଧ କରିବି ପିସିଆର୍କୁ ଆଉଥରେ କଲ୍ କରନ୍ତୁ, ଲଗାତାର ଲଗାଇ ଚାଲନ୍ତୁ, କେତେବେଳେ ସେ ଫୋନ୍ ଉଠାଉଛନ୍ତି। ପ୍ରୋଗ୍ରାମ୍ ତ ସରିଯିବ, ଫୋନ୍ ଲଗାନ୍ତୁ ଆଉଥରେ।
ତାଙ୍କ ମ୍ୟାଡ଼ାମଙ୍କ ତ ଫୋନ୍ ଅଫ୍ ହେଇଗଲା। ବର୍ତ୍ତମାନ ପାଇଁ ଦିଲ୍ଲୀପ କୁମାର ପାଣିଗ୍ରାହୀ ଜି ଅଛନ୍ତି, ଯାଜପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କର ଫୋନ୍ ରିଙ୍ଗ ହେଉଛି।
The person you are trying to reach is unable to call.
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯୋଗାଣ ବିଭାଗର ବଡ଼ ବଡ଼ିଆ ବାବୁମାନେ, ଏ ମ୍ୟାଡ଼ାମମାନେ କିଭଳି ଲୁଟ୍ କରୁଛନ୍ତି। ଏ ଖବରଟିକୁ ଲଗାତାର ବାଜିବା ପରେ କେମିତି ଭାବରେ ଏମାନେ ପ୍ରତିକ୍ରିୟାଶୀଳ ହେଇକି ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ଲୋକଙ୍କ ଅର୍ଥ ଲୁଟ୍ କରୁଛନ୍ତି, ଗରିବ ଲୋକଙ୍କ ନାଁରେ ଗହମ, ଚାଉଳ, ତେଲ ଲୁଟ୍ କରୁଥିଲେ। ଏ ପ୍ରସଙ୍ଗକୁ ଲଗାତାର ଭାବରେ ଫୋକସ_ପ୍ଲସ ଆଗାମୀ ଦିନରେ ମଧ୍ୟ ନେବ। ଯେତେ ବଡ଼ ସ୍କାମ୍ ଆସିବ, ତାକୁ ସାମ୍ନା କରିବା ପାଇଁ ଫୋକସ_ପ୍ଲସ ଆପଣଙ୍କ ସାମ୍ନାରେ ଆପଣଙ୍କର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସାମ୍ନା କରିବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।